ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ କଟକର ବାଲିଯାତ୍ରା ପଡ଼ିଆରେ ଭବ୍ୟ ଆୟୋଜନ କରାଯାଇଛି। ଏଠି ହନୁମାନ ଉତ୍ସବ ପାଳନ କରାଯିବ। କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖାଇବାକୁ ଚାହିଁବେ କେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି। ଯେହେତୁ ଆଜି ଓଡ଼ିଆ ନବବର୍ଷ ଏବଂ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର 12 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ହନୁମାନ ଚାଳିଶା ପାଠଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆମେ କଥା ବା ଚ୍ୟାନେଲ ହେଡ୍ ଆମ ସହିତ ଅଛନ୍ତି ଭାରତୀ କୃଷ୍ଣ ସାର୍, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ ଆପଣଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରାର୍ଥନା ଚ୍ୟାନେଲ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ସେ ବିଷୟରେ ସବିଶେଷ ତଥ୍ୟ ଦେବେ।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଆଜି ହିଁ, ଆଜି ଦିନରେ 12 ବର୍ଷ ପୂର୍ବରୁ ପ୍ରାର୍ଥନା ଚ୍ୟାନେଲ ଆରମ୍ଭ ହୋଇଥିଲା। ତେଣୁ ତାକୁ ମନେ ପକାଇ ଆଜି ଏଇ ହନୁମାନ ଉତ୍ସବରେ ଆମେ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଭବ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆମର ମନୋରଞ୍ଜନ କାମ ଭିତରେ ଅଛି ପିଠା ପଣା, ଲଡ଼ୁ, ଆଖଡ଼ା ଘର, ମାଲଖମ, ଲସି, ବୁକ୍ ଷ୍ଟଲ୍, ଯୋଗ, ସ୍ପର୍ଶ ଚିକିତ୍ସା, ଆୟୁର୍ବେଦିକ ସବୁ ଷ୍ଟଲ୍ ପଡ଼ିଛି ଏବଂ ତା ସହିତ ସନ୍ଧ୍ୟାବେଳେ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ସେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଲା ହନୁମାନ ଚାଳିଶା, ବିଶିଷ୍ଟ କଣ୍ଠଶିଳ୍ପୀ ଓଡ଼ିଶାର ଗାନ କରିବେ। ତାପରେ ଆମେ ଗୋଟେ ହନୁମାନ ରାମ ଶୋ କରୁଛୁ, କୁନି ହନୁମାନ, ବଡ଼ ହନୁମାନ, ପ୍ରାୟ 50 ଜଣ ସେମାନେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା କରିବେ। ତାପରେ ପରେ ଆମେ ହନୁମାନଙ୍କ ପାଇଁ ଆମେ 8ଟି ନୂଆ ଭଜନ ପ୍ରସ୍ତୁତ କରିଛୁ, ସମ୍ପୂର୍ଣ୍ଣ ନୂଆ ଭଜନ। ତାକୁ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀମାନେ ତାକୁ ପରିବେଷଣ କରିବେ। ପରେ ପରେ ଆମର ଭଜନ ଅନ୍ତାକ୍ଷରୀ, ସବୁଠୁ ପ୍ରାର୍ଥନା ଚ୍ୟାନେଲର ଆକର୍ଷଣ କାର୍ଯ୍ୟକ୍ରମ, ସେଇଟା ମଧ୍ୟ ଲାଇଭ୍ ଆଜି ଦେଖିବେ। ଯେଉଁମାନେ ଥିଲେ ଟିଭିରେ ସେଇମାନେ ଆଜି ଲାଇଭ୍ ପରିବେଷଣ କରିବେ। ତାପରେ ଗୋଟେ ଓଡ଼ିଶୀ ଡ୍ୟାନ୍ସ ହନୁମାନଙ୍କୁ ନେଇ ଆମେ ପ୍ରସ୍ତୁତ କରୁଛୁ। ତେଣୁ ଆଜି 5ଟା ପରେ ଇଏ ବାଲିଯାତ୍ରା ଉପର ପଡ଼ିଆର ରଙ୍ଗ ପୁରା ପରିବର୍ତ୍ତନ ହେଇଯିବ, ସବୁ ଲାଗିବ ସିନ୍ଦୁର ସିନ୍ଦୁର ହନୁମାନଙ୍କ ରଙ୍ଗ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, 5ଟା ପରେ, ଆଜି 5ଟା ପରେ ସମସ୍ତେ ଏଇ ବାଲିଯାତ୍ରା ପଡ଼ିଆକୁ ଆସି ହନୁମାନ ଉତ୍ସବରେ ସାମିଲ ହୁଅନ୍ତୁ।
ସାର୍, ଗୋଟିଏ ଆଧ୍ୟାତ୍ମିକ ଚ୍ୟାନେଲ ଯିଏକି ରାଜ୍ୟର ଏବଂ 12 ବର୍ଷ ଅତିକ୍ରମ କରିସାରିଲାଣି ଏବଂ 12 ବର୍ଷରେ ଆପଣମାନେ ପହଞ୍ଚିଲେଣି, ଯାତ୍ରା କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଯେହେତୁ 12 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ କରାଯାଇଛି?
ବହୁତ କଷ୍ଟ, ବହୁତ କଷ୍ଟ, କାରଣ ଦର୍ଶକମାନଙ୍କରୁ ଯେଉଁ ଆମେ ଭଲ ପାଇବା ପାଇଛୁ, ସେ ଭଲ ପାଇବାକୁ ଜାହିର କରିବା ପାଇଁ ଆମକୁ ପ୍ରତି ମାସରେ ନୂଆ ନୂଆ କାର୍ଯ୍ୟକ୍ରମ କରିବାକୁ ପଡ଼େ, ନହେଲେ ଦର୍ଶକମାନେ ଆମର ଦୂରେଇ ଯିବେ। ତେଣୁ ଆଗାମୀ 12 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଯଦି ପ୍ରାର୍ଥନା ଚ୍ୟାନେଲ ଏମିତି ନୂଆ ନୂଆ କାର୍ଯ୍ୟକ୍ରମ କରିବ, ତାହେଲେ ଲୋକମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିକି ରଖିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆମ ସହିତ ଚ୍ୟାନେଲ ହେଡ୍ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟା 5ଟା ସମୟରେ ସମସ୍ତ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ଏବଂ ଆପଣ ଦେଖିଥିଲେ କେଉଁଭଳି ଭାବରେ ପରିବେଶ ରହିଛି ଏବଂ ଏଠି ସମସ୍ତ ପ୍ରକାର ଆୟୋଜନ କରାଯାଇଛି, ପାରମ୍ପରିକ ପିଠାର ମଧ୍ୟ ଆୟୋଜନ କରାଯାଇଛି।